ବିଧାତାର ବିଚିତ୍ର ଲୀଳା। ଏକି ବିଧାତାର ବିଚିତ୍ର ଲୀଳା। ଆଜି ଅଯୋଧ୍ୟା କାନ୍ଦୁଛି, କାହା ମନେ ନାହିଁ ଖୁସି। ଆଜି ଅଯୋଧ୍ୟା କାନ୍ଦୁଛି, କାହା ମନେ ନାହିଁ ଖୁସି। କ୍ଷଣକ ଭିତରେ ସ୍ୱପ୍ନ ଭାଙ୍ଗି ଗଲା। ଏକି ବିଧାତାର ବିଚିତ୍ର ଲୀଳା। ରାମ। ସମୟର ସ୍ରୋତ କରଇ ଗ୍ରାସ, ରାଜା ରାମ ଯିବେ ବନବାସ। ସମୟର ସ୍ରୋତ କରଇ ଗ୍ରାସ, ରାଜା ରାମ ଯିବେ ବନବାସ। ଜନକ କୁମାରୀ ଅତି ସୁକୁମାରୀ, ଜନକ କୁମାରୀ ଅତି ସୁକୁମାରୀ। ସାଥୀ ବିନା ପଛେ ଲୋକକୁ ଧରା। ଏକି ବିଧାତାର ବିଚିତ୍ର ଲୀଳା। ଆଜି ଅଯୋଧ୍ୟା କାନ୍ଦୁଛି, କାହା ମନେ ନାହିଁ ଖୁସି। ଆଜି ଅଯୋଧ୍ୟା କାନ୍ଦୁଛି, କାହା ମନେ ନାହିଁ ଖୁସି। କ୍ଷଣକ ଭିତରେ ସ୍ୱପ୍ନ ଭାଙ୍ଗି ତ ଗଲା।
ରାମ।
ଏକି ବିଧାତାର ବିଚିତ୍ର ଲୀଳା।
ମୁଁ କାହିଁକି ଏ ପିଶାଚୀ ଆଗରେ ସତ୍ୟ ପାଳନ କରିଥିଲି? ରାମ, ରାମ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ବାପ। ହାୟ ହାୟ ରେ ପିଶାଚୀ, କଣ କଲୁ? ମୁହୂର୍ତ୍ତକ ମଧ୍ୟରେ ମୋର ଏତେ ବଡ଼ ଆନନ୍ଦ ଉଲ୍ଲାସକୁ ମାଟିରେ ମିଶାଇ ଦେଲୁ। ରାକ୍ଷସୀ, ବିନ୍ଧନ କଲୁ କାହିଁକି ମୋ ବକ୍ଷରେ ତୀକ୍ଷଣ ତରବାରୀ? ଫିଙ୍ଗି ଦେଲୁ ନାହିଁ ମୋର ନୟନର ଜ୍ୟୋତିକୁ ତୋ ଦନ୍ତାରେ। ରାକ୍ଷସୀ, ପାପୀ ଅଛି। ରାମ, ରାମ, ରାମ।
ମନ୍ଥରା ମନ୍ତ୍ରଣା କୈକେୟୀ ଯନ୍ତ୍ରଣା ଭୋଗିବାକୁ ହେଲା ବନବାସ। ମନ୍ଥରା ମନ୍ତ୍ରଣା କୈକେୟୀ ଯନ୍ତ୍ରଣା ଭୋଗିବାକୁ ହେଲା ବନବାସ। କହି କାନ୍ଦେ ଦଶରଥ, ଅଭିଶାପ ହେଲା ସତ। କହି କାନ୍ଦେ ଦଶରଥ, ଅଭିଶାପ ହେବ ସତ। ରାମ ବିନା ମୋର ବୁଡ଼ିବ କି ଭେଳା। ଏ କି ବିଧାତାର ବିଚିତ୍ର ଲୀଳା।
ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ ସୁଶୀତଳ ସୁବାସୀୟ ପାନୀୟ ଜଳ ନିଅନ୍ତୁ ମହାରାଜ।
କିଏ ହତଭାଗିନୀ କୌଶଲ୍ୟା? ଏ ପାପର ନାହିଁ ପ୍ରାୟଶ୍ଚିତ, ଏ ଅପରାଧର ମାର୍ଜନା ନାହିଁ, କେବଳ ଅନନ୍ତ ନର୍କବାସ ହେବ ପ୍ରାୟଶ୍ଚିତ ମୋର। ପାଟରାଣୀ, ନ ଚାହଁ ବଦନ ଏହି ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ ମୋର କୃତକର୍ମର ଫଳ।
ମହାରାଜ, ମୁଁ ଯେ ତମ ପ୍ରିୟସୀ କୈକେୟୀ।
ରାମ, ପ୍ରେୟସୀ, ପ୍ରେୟସୀ ନା ପାପୀ ଅଛି? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ରାକ୍ଷସୀ ଆସିଅଛୁ ମୋର ବଧ କରିବା ପାଇଁ। ତେବେ ଠିଆ ହୋଇ ରହିଲୁ କାହିଁକି? ହସ୍ତରେ ତୋର ବିଷପାତ୍ର ଦେ, ଆକଣ୍ଠ ପାନ କରାଇ ଶେଷ କରିଦେ ମୋର ଘୃଣ ଜୀବନ। ନାହିଁ ଲୋଭ ଏଇ ନିଷ୍ଫଳ ପ୍ରାଣରେ, ଆସୁ ମୃତ୍ୟୁ, ଆସୁ ଚିର ବିଶ୍ରାମଦାୟକ, ଦିଅ ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ବଳିବେନ ମାନହତ ପୁତ୍ର ଅମରକ୍ଷ ଅରଣ୍ୟରେ ରଘୁନାଥ ଅଛନ୍ତି। ଅଯୋଧ୍ୟାର କୀର୍ତ୍ତିମାନ ରାମ ସର୍ବଜଗତରେ ପ୍ରସିଦ୍ଧ। ସତ୍ୟର ପୂଜାରୀ ଅର୍ଥେ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହେଇଥିଲେ କୀର୍ତ୍ତଦାସ। କିନ୍ତୁ ସେଇ ସତ୍ୟରେ ତୁମ ଆବର୍ଦ୍ଧ ରାଜା। କିନ୍ତୁ ସତ୍ୟ ସୁଦେ ରାପ କୁଟିନ୍ତ ଚିତ୍ତେ ସତ୍ୟ ତପ କରିବ ପାଳନ।
କୈକେୟୀ, ବିଶ୍ୱାସଘାତକ ନାରୀ, ତୁ କେଉଁ ସାହସରେ ଆସିଛୁ ମୋ ପୁରେ ନାଶିବାକୁ ମୋର ତୃଷା? ପାପିନୀ!
ମହାରାଜ।
ପାପିନୀ, ନାରକୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ ମୁହିଁ, ନ ଚାହିଁବି ତୋର ନିର୍ଲଜ ବଦନ।
ରାମ।
ରାମ, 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 ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା। କଳ ଲତାଟି ଯିଏ ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜୁଡ଼ି ଗଲା। କୂଳରେ ଲାଗିଲା ଆଗ, ବୁଡ଼ିଗଲା।
ସ୍ୱାମୀ, ସତେ କ'ଣ ଚାଲିଯିବେ ପ୍ରଭୁ? ତେବେ ଶ୍ରୀପଦ ସେବିକା ଦାସୀଙ୍କୁ ମଧ୍ୟ ନିଅନ୍ତୁ ସଙ୍ଗରେ। ତୁମ୍ଭ ବିନା ନାହିଁ ପ୍ରୟୋଜନ, ତୁମ୍ଭ ବିନା ରାଜଭୋଗ ନୁହେଁ ମୋର ସୁଖ।
ସୀତେ।
ସ୍ୱାମୀ।
ସୁକୁମାରୀ କନ୍ୟା, ତୁମେ ବନକୁ ଆସିବ?
ହଁ ସ୍ୱାମୀ, ମୁଁ ମଧ୍ୟ ଆପଣଙ୍କୁ ସେଇ କଥା କହୁଥିଲି। ମୁଁ ମଧ୍ୟ ଆପଣଙ୍କ ସହିତ ବନକୁ ଯିବି ସ୍ୱାମୀ। ମୋତେ ମଧ୍ୟ ଆପଣଙ୍କ ସହିତ ନେଇଯାଅ ସ୍ୱାମୀ। ମୋର ଏତିକି ଅଳି କରୁଛି ସ୍ୱାମୀ, ମୋତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇଯାଆନ୍ତୁ।
ତେବେ ଆସ ସୀତେ।
ଭାଇ, ଭାଇ, ମୁଁ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ଯିବାକୁ ପ୍ରସ୍ତୁତ ଅଛି ଭାଇ।
ଲକ୍ଷ୍ମଣ, ତୁ ମୋ ସାଥେ ବନକୁ ଯିବୁ?
କାହିଁକି ନାହିଁ ଭାଇ? ଆପଣ ଏମିତି ସ୍ୱାର୍ଥପର ହେଇଗଲେ? ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ଆପଣ ଯିବେ ବନସ୍ତକୁ। ଏ ରଘୁବଂଶର କୀର୍ତ୍ତି ପାଇଁ ସମସ୍ତ ପୁଣ୍ୟ ଆପଣ ନେଇଯିବେ, ଅଭାଗା ଲକ୍ଷ୍ମଣକୁ କିଛି ଭାଗ ଦେବେନି। ମନେ ରଖ ଭାଇ, ଏ ଲକ୍ଷ୍ମଣର ସୃଷ୍ଟି କେବଳ ପ୍ରଭୁ ଶ୍ରୀରାମଙ୍କ ଆଦେଶ ପାଳନ କରିବା ପାଇଁ। ଆଜି ଆପଣ ମତେ ଏକା ଛାଡ଼ି ଚାଲିଯିବାକୁ କେମିତି ଚାହୁଁଛନ୍ତି? ମୁଁ କିନ୍ତୁ ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଆଉ ଯଦି ମତେ ସଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟାରେ ରାଜସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି।
ଲକ୍ଷ୍ମଣ, ମୁଁ ଜାଣିଥିଲି ତୁ ଏ କଥା କହିବୁ ବୋଲି। ବାବୁରେ ଲକ୍ଷ୍ମଣ, ତେବେ ଆସ ବାବୁ, ପିତାଙ୍କ ଠାରୁ ବିଦାୟ ନେଇ ଚାଲିଯିବା ଆମ ଗନ୍ତବ୍ୟ ପଥରେ।
କୁଳର ପୁଅ ଯେ ଯାଉଛି ବନେ ପିତୃ ସତ୍ୟ ପାଳିବାକୁ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଶୋକକୁ। ନିରୀହ କପୋତ କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପୋତ କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ରାମ। ରାମ ରେ ରାମ। ଆ ଆ ଆ ଆ।
ଭ୍ରାତୃବର୍ଗ, ପ୍ରୟୋଜନ ନାହିଁ ଏଇ ଅଯୋଧ୍ୟା ନଗରରେ। ଜନନୀ, ଆଜି ଯଦି ଜ୍ୟେଷ୍ଠ ଭ୍ରାତାଙ୍କର ହୁଅନ୍ତା ଆଦେଶ, ତାହେଲେ ଛିନ୍ନ ଭିନ୍ନ କରିଥାନ୍ତି ମସ୍ତକ ତୁମର।
ଲକ୍ଷ୍ମଣ,
କାନ୍ଦିବ ନାହିଁ ଗୋ ମାତା, ଇଏ ହେଉଛି ଶେଷ ଦେଖା। ହଁ, ଇଏ ହେଉଛି ଶେଷ ଦେଖା।
କାହାର ଏ ସୁମଧୁର ବାଣୀ ମୋତେ ବିଚଳିତ କରିଦେଉଛି? ରାମ, ରାମ!
ଆ।
ଆରେ, ମୁଁ ଆଜି କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ନଗଣ୍ୟ ତାପସ ବେଶ ଧରି ପୁତ୍ର ମୋର ଯାଏ ବନବାସ। ନା ନା ରେ ରାମ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। 14 ବର୍ଷ, 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ।
ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆପଣ ନିଶ୍ଚିନ୍ତ ରୁହନ୍ତୁ ପିତା, ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ମୁଁ ବନବାସ ଯିବି। କାଲି ଅଯୋଧ୍ୟା ସିଂହାସନରେ ବସିଥିଲେ ମୋର ଖୁବ୍ ଆନନ୍ଦ ହୋଇଥାନ୍ତା, କିନ୍ତୁ ତାଠାରୁ ଶତଗୁଣ ଆନନ୍ଦ ମୁଁ ବନବାସ ଯିବି।
ହାୟ ହାୟ ରେ ନିଷ୍ଠୁର ବିଧାତା, କି ଦେଖିଲା ନେତ୍ର ଆଦି ନୀତି ନୀତି ଅଭିନବ ଦେଶେ, ତୃପ୍ତ ନୁହେଁ ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି ବନେ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ପିତା, ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କିଆ ତେଜି ଯାଉ ଏଇ ନିଷ୍ଠୁର ପିତାରେ।
ପିତା,
ନା ନା ନା, ପିତା ବୋଲି ପ୍ରୟୋଜନ ନାହିଁ। ପିତା ନାମେ ରଥ ନାମେ ହୁଏ କଳଙ୍କିତ। ରାମ, ରାମ, ରାମ!
ପିତା,
ପିତା।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ଆ ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ଆ।
ରାମ, ହାୟ ହାୟ ପାବଚକ୍ୟ, କାହିଁ ଅଛି ଭଦ୍ର?
ମୁଁ ଆପଣଙ୍କ ମାଧ୍ୟମରେ ମାତା କୈକେୟୀକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସେଉ ମାତା କୈକେୟୀ ଭାଇ ଭରତ ଠାରୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଧିକ ସ୍ନେହ ମମତା ଦେଉଥିଲେ। ଦିନେ ନ ଖାଇଲେ ନିଜେ କୁବୁରି କୁବୁରି କାନ୍ଦୁଥିଲେ। ଆଜି କି ପାଲଟ ପରିଣାମ! ହଁ, ଶାସ୍ତ୍ରରେ ଲେଖା ଅଛି, ମା ଠାରୁ ଯିଏ ଅଧିକ ସ୍ନେହ କରେ ସିଏ ମା ନୁହଁ, ରାକ୍ଷସୀ। ଯେମିତି ଗୋଟିଏ ବଟ ବୃକ୍ଷ ରାଜୀବକୁ ଯେମିତି ଗୋଟିଏ ଫକୀରକୁ ଠିକ ସମାନ ଭାବରେ ତାର ଛାଇ ଆଉ ସୁଶୀତଳ ବାୟୁ ପ୍ରଦାନ କରିଥାଏ, ହେଲେ ଆଜି ସେଇ ବଟ ବୃକ୍ଷ ରୂପୀ ମାଟି କେମିତି ରାକ୍ଷସୀ ପାଲଟି ଗଲା। ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ତୁମରି ଆଜ୍ଞା ଦିନେ ହତ୍ୟା କରି ଏଇ କାଳ ନାଗୁଣିକୁ
ନା
ଦୂର କରିଦେବି ତୁମ ପଥର କଣ୍ଟକ। ସାମାନ୍ୟ ଗୋଟେ ନାରୀର ସୂର୍ଯ୍ୟ ବଂଶ ଆଜି ହୁଏ କଳଙ୍କିତ।
ନା, ନା, ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଅକର୍ମଣୀୟ ଗଳେ ଆଜି ତାର କାଳ ଫାଶ ଭିଡ଼ିଛି ପିଶାଚୀ। ତିଳ ତିଳ କରି କରିବ ସେ ହତ୍ୟା। ଯାଅ ଯାଅ ବାବୁ ବନସ୍ତକୁ ତୁମର କର୍ମକୁ ଆଦରି। ରାମ ରାମ ରାମ।
ଲକ୍ଷ୍ମଣ, କିଏ ବା କାହାର ସ୍ୱାର୍ଥକୁ ନ ଚାହେଁ? ମୁଁ ମଧ୍ୟ ମୋ ସ୍ୱାର୍ଥ ଚାହିଁଲି। ତୁମକୁ ଯଦି ଏତେ ଯଦି କଷ୍ଟ ଲାଗୁଛି ତୁମ ଭାଇ ରାମଚନ୍ଦ୍ର ବନକୁ ଚାଲିଗଲେ, ତାହେଲେ ତୁମେ ମଧ୍ୟ ତୁମ ଭାଇଙ୍କ ସହ 14 ବର୍ଷ ଭାଇ ବନକୁ ଚାଲି ଯାଇପାର।
ଠିକ ସେଇଆ ହିଁ ହବ। କି କର୍ତ୍ତବ୍ୟ ବୁଢ଼ ଲକ୍ଷ୍ମଣର ପିତା କିମ୍ବା ନ ହୁଏ ଆଦେଶ। ତୁମା ଜନ୍ମଦାତାଙ୍କର ଦେଖେ ଏଇ କରୁଣ ଦୁର୍ଦ୍ଦଶା ଆଜି କିନ୍ତୁ ସ୍ଥିର ହୋଇନଥାନ୍ତା ସୌମିତ୍ରୀ। ହେଲେ ଆଜି ବୁକ ହୋଇ ଘେନୁଛି ବିଦାୟ।
କେଣେ ଘେନି ଯାଉଅଛ ବହି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରା ନିଧି। ଘଟିବ ଅନ୍ଧାର ଏବେ ଦିବସ ସର୍ବରେ, ବୁଡ଼ିଯିବ ଅଶ୍ରୁ
ଅଛି ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ହସ୍ତେ ତୁମ ବଜ୍ର ଶତଚୂର୍ଣ୍ଣ କର ଏଇ ନିର୍ଲଜ ବକ୍ଷରେ। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖି ରହିଛୁ ନୀରବେ? ସର୍ବସୁଲକ୍ଷଣା କୂଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ଯାତ୍ରା। ଆଜନ୍ମ ସୁକୁମାରୀ ଏ ଜନକ ଦୁଲ୍ହଣୀ ଅଯୋଧ୍ୟାରେ ଆସି ଲଭିଲା ଦୁର୍ଗତି। କାରଣ ସ୍ୱାମୀ ଧର୍ମର ଦୀକ୍ଷତା ଅର୍ଦ୍ଧାଙ୍ଗିନୀ ତୁହି, ସତୀ ବାକ୍ୟ ଯୋଗ୍ୟ ନୁହେଁ ଏ ନର୍କପୁରୀରେ। ଯାଅ ମା, ଯାଅ ତୁମର କର୍ମକୁ ଆଦରି।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟରେ ଲକ୍ଷ୍ମଣ ବୀର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା, ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏ ତୋର ରଘୁକୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। ଆୟ ରାମ, ଆୟ ରାମ, ଆୟ ରାମ। ଆୟ ରାମ।
ତେବେ ନେଉଛୁ ବିଦାୟ ପିତା। ପ୍ରଣାମ ଜନନୀ, ମୋତେ ଆଶୀର୍ବାଦ କର ମା।
ଯାଅ ରାମ, ମୁଁ କରେ ଆଶୀର୍ବାଦ। ପିତାଙ୍କ ସତ୍ୟ ରକ୍ଷା କରି ଯାଅ ତୁମେ 14 ବର୍ଷ ବନବାସେ। ହଁ, ମନେ ରଖିଥାଅ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ତମେ 14 ବର୍ଷ ବନବାସୀ। ସହ୍ୟ କଲେ ବୁଝିପାରିବ ତ୍ରିମୂଳ ସଂଗ୍ରାମ, ଦେଖିବ କି ଅଭାବ ରହୁଛି ଏହି ରାଜ୍ୟର ଭଣ୍ଡାରେ। କରେ ଆଶୀର୍ବାଦ, 14 ବର୍ଷ ପରେ ଆଦର୍ଶ ମାନବ ହେଇ ଫେରିଆସ ଅଯୋଧ୍ୟାକୁ ତୁମେ।
ତେବେ ଯାଉଛୁ ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ନ ହୋଇଲା ଭେଟ। ଚାଲରେ ଲକ୍ଷ୍ମଣ, ଆସ ପ୍ରିୟେ।
ରାମ।
ରାମ, ରାମ! ଆରେ ପୁତ୍ର ମୋର, ଏ ବୃଦ୍ଧ ପିତାକୁ ତେଜି କାହିଁ ଯାଉ ରାମ? ତୋତେ ଛାଡ଼ି ମୁଇଁ ବଞ୍ଚିବି ଜୀବନ। ମନେ ପଡ଼େ, ମନେ ପଡ଼େ ସେଇ ଋଷି ପୁତ୍ର ଶ୍ରବଣର ଆର୍ତ ଚିତ୍କାର। ଶିକାରକୁ ଯାଇଥିଲି ଦିନେ, ବନ୍ୟ ଜୀବ ଭାବି ଯେଉଁ ଜୀବକୁ ବଧ କରିଥିଲି, ସେ ଜଣେ ଋଷି ପୁତ୍ର ଥିଲା। ପୁତ୍ର ବିୟୋଗରେ ଅନ୍ଧ ଅନ୍ଧୁଣୀ ଯେଉଁ ଅଭିଶାପ ମୋତେ ଦେଇଥିଲେ, ତାରି ପ୍ରତିଫଳ ଆଜି ମୁଁ ମର୍ମେ ମର୍ମେ ଭୋଗ କରୁଛି। ରାମ, ପୁତ୍ର ନିଧନରେ, ପୁତ୍ର ବିୟୋଗରେ ମୁଁ ତିଳ ତିଳ ହୋଇ ମରିବି। ରାମ, ରାମ, ରାମ।
ତେବେ ବିଦାୟ ଦିଅନ୍ତୁ ପିତା, ଯିବୁ ଆମେ ଆମ ଗନ୍ତବ୍ୟ ପଥରେ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ଗଲା ସନ୍ତାପେ। ନିଖିଳ ନୟନ ଆୟ ରେ। ରାମ।
ରାମ।
ଆୟ।
ରାମ, ରାମ।
ଜୟ ବନେ ରାମ ସଙ୍ଗେ ଘେନି ମଇ ଦେହି ସାନ ଜଲପଣ। ଜୟ ବନେ ରାମ ସଙ୍ଗେ ଘେନି ମଇ ଦେହି ସାନ ଜଲପଣ। ଆୟ ରେ। ଆୟ ରେ, ଆୟ ରେ। ଜୟ ବନେ ରାମ ସଙ୍ଗେ ଘେନି ମଇ ଦେହି ସାନ ଲକ୍ଷ୍ମଣ। ସଙ୍ଗେ ଘେନି ମଇ ଦେହି ସାନ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ହାୟ ରେ।
ବା ବା ମନ୍ଥରା, ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଯା ହଉ, ତୋ କଥାରେ ପଡ଼ି ବହୁତ ଦିନ ସ୍ୱପ୍ନ ଆଜି ମୋର ସତ ହେବାକୁ ଯାଉଛି। ରାମ ତ 14 ବର୍ଷ ପାଇଁ ବନକୁ ଚାଲିଗଲା। ନା, ଆଉ ବିଳମ୍ବ କରିବି ନାହିଁ। ଯିବି ଏଇ ମୁହୂର୍ତ୍ତରେ, ଦୂତ ହସ୍ତରେ ଖବର ଦେଇ ଭରତକୁ ମାମୁଁ ଘରୁ ଡକାଇ ଆଣିବି। ଏଇ ମନ୍ଥରାଟା ଏବେ ଯାଇ କୋଉ କାମରେ ଲାଗିଗଲା। ଯାଏ ଦେଖେ ଏଇ ମନ୍ଥରା ଯାଇ କଣ କରୁଛି।